ଆଜିକାଲି ଦୁନିଆରେ କେହି ମଣିଷ ନାହାନ୍ତି, ସମସ୍ତେ ପଶୁ ପାଲଟି ଗଲେଣି କିମ୍ବା କଳକାରଖାନା ହେଇଗଲାଣି। ପିଲାଦିନେ ଗୋଟେ ମଫସଲ ଗାଁରେ ସ୍କୁଲ ନଥିଲା, ଚାଲିବାକୁ ରାସ୍ତା ନଥିଲା, ଅନେକ ଲୋକ ଖାଇବାକୁ ପାଉନଥିଲେ। ମରୁଡ଼ି, ନଈବଢ଼ି, କଲେରା, ଟାଇଫଏଡ୍, ଡିପ୍ଥେରିଆ, ବସନ୍ତରେ ବହୁତ ଲୋକ ମରିଯାଉଥିଲେ। ସେ ଗୋଟେ ଗାଁରେ, କିନ୍ତୁ ସୁନ୍ଦର ଗାଁଟି, ନଈ କୂଳରେ, ବିରଜା ନଈ କୂଳରେ, ଗାଁଟିର ନାଁ ନାନପୁର। ସେ ବିଷୟରେ ମୁଁ ବହିଟେ ଲେଖିଛି। ସେଇଠୁ ମୁଁ ପାଖ ସ୍କୁଲରେ ମାଟ୍ରିକ ପାସ୍ କଲି। ମାଟ୍ରିକରେ ଫାର୍ଷ୍ଟ ଡିଭିଜନ ପାସ୍ କରିଥିଲି। ସେଠୁ ଗଲି ରେଭେନ୍ସା କଲେଜରେ ପଢ଼ିଲି। ସେତେବେଳେ ଓଡ଼ିଶାରେ ପ୍ରାୟ 20 ଜଣ ଷ୍ଟୁଡେଣ୍ଟ ଫାର୍ଷ୍ଟ କ୍ଲାସ୍ ପାଇଥିଲେ, ତାଙ୍କ ଭିତରେ ମୁଁ ଥିଲି ଜଣେ। ତେଣୁ ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ବୋଲି ଭାବିଥିଲି ନିଜକୁ। ମୋ ଇଚ୍ଛା ଥିଲା ଡାକ୍ତର ହେଇ ଗାଁ ଲୋକଙ୍କୁ ସାହାଯ୍ୟ କରିବି, କିନ୍ତୁ ସାଇନ୍ସ ଏକ୍ଜାମିନେସନରେ ମୋର ଭଲ ହେଲାନି। I was very interested in art, culture, literature, କବିତା, ଗଳ୍ପ। ବିଭିନ୍ନ କୂଳେ ବସିକିରି ମୁଁ ସୂର୍ଯ୍ୟକୁ ଦେଖେ। ସେ ସୂର୍ଯ୍ୟାସ୍ତ ମୋତେ ବହୁତ ଇନ୍ସପିରେସନ୍ ଦେଇଛି ଲେଖିବା ପାଇଁ, ଆଙ୍କିବା ପାଇଁ। ଯେଉଁ ରକ୍ତାକ୍ତ ନଈଟା ନାଲିରେ ପରିଣତ ହେଇଯାଏ, ଦେନ୍ ନଈର ସର୍ଫେସଟା ରକ୍ତ। ବମ୍ବେ ଗଲି ଆର୍କିଟେକ୍ଚର ପଢ଼ିବା ପାଇଁ, ସେଠି ଆର୍କିଟେକ୍ଟ ହେଲି। 1960ରେ ଗଲି ଲଣ୍ଡନ। ଆଉ କିଛି ଯୋଗ୍ୟତା ଅର୍ଜନ କରିବି ଆଉ ଫେରି ଆସିବି ଓଡ଼ିଶାକୁ, ଆଉ ଓଡ଼ିଶା ପାଇଁ, ଭାରତ ପାଇଁ କାମ କରିବି।